ଆଜ୍ଞା, 5 ବର୍ଷ ପୁରିଗଲା ଏଇ ଅଗଷ୍ଟ 9 ତାରିଖକୁ, 6 ବର୍ଷ ଚାଲିଲା। ପୂର୍ବତନ ସରକାର 4 ମାସ, 4 ବର୍ଷ ତାଙ୍କ ସହିତ ସଂଘର୍ଷ କରିଛି କି ମୋ ନ୍ୟାୟ ମାଗିଛି, ସେ ବି ମୋତେ ନ୍ୟାୟରୁ ବଞ୍ଚିତ ରଖିଲେ। ନୂତନ ସରକାର ଆସିଲା, ତାଙ୍କୁ ବି ମଧ୍ୟ ସାକ୍ଷାତ କଲି କି ହଁ, ଇଏ ମୋତେ କହି ପ୍ରତିଶ୍ରୁତି ଦେଲେ କି ହଁ, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରିବେ, କିନ୍ତୁ 14 ମାସ ହେଇଗଲା, ମୁଁ ନ୍ୟାୟରୁ ବଞ୍ଚିତ ଅଛି। ତ କେତେ ବର୍ଷ ମୁଁ ନ୍ୟାୟ ମାଗିଲେ ମୋତେ ସରକାର ଗୋଟେ, ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ଆଉ କେତେ ବର୍ଷରେ ମୋତେ ନ୍ୟାୟ ଦେବେ କୁହନ୍ତୁ? 5 ବର୍ଷ ହେଲାଣି ଗୋଟେ ମା ସଂଘର୍ଷ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଦୁଃଖ ଶୁଣୁନାହାନ୍ତି। କେତେ କାହା ଦ୍ୱାରା ଦେବି? କହିଲେ କି ନୂତନ ସରକାର ଆସିବ, ସବୁ ଚେଞ୍ଜ ହେବ, କିନ୍ତୁ ପୂର୍ବତନ ସରକାର ଯାହା କରୁଥିଲେ ନୂତନ ସରକାର ମଧ୍ୟ ସେଇଆ କରୁଛନ୍ତି। କାହିଁକି? ମୁଁ କ'ଣ ନ୍ୟାୟରୁ, ମୋ ନ୍ୟାୟ ପାଇବାର ଅଧିକାର ନୁହଁ? ସରକାର ଯେତେବେଳେ ସରକାରକୁ ଆସିଲେ, ସେତେବେଳେ କହିଲେ ଲୋକମାନଙ୍କର ସରକାର। କାହିଁ, ମୁଁ କ'ଣ ଲୋକ ନୁହେଁ? ମୁଁ କ'ଣ ଓଡ଼ିଶା ବାହାରେ କି? ମୁଁ ନ୍ୟାୟ ଚାହୁଁଛି। ଯଦି ମୋତେ ଏଠୁ ମୋ ପିଲାକୁ ଖୋଜି ଆଣିକି ଦେଇକି ମୋତେ ଏଠୁ ଉଠେଇବେ ଉଠାନ୍ତୁ, ନହେଲେ ମୋ ଡେଡ଼୍ ବଡ଼ି ଏଠୁ ଖାଇବିନି ପିଇବିନି, ଏଇଠି ହିଁ ମରିବି। ଆଉ ମୋର କୋଉଠିକି ଯିବାର ନାହିଁ। ବହୁତ ବୁଲିଲେଣି, ସରକାରଙ୍କ ବ୍ୟବସ୍ଥା ବହୁତ ବୁଲିଲେଣି, କେହି ମୋ କଥା ଶୁଣୁନାହାନ୍ତି। ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟରୁ ବଞ୍ଚିତ ରହିଛି। ମୋ ପିଲାକୁ ଆଣିକି ଦେଲେ ମୁଁ ଏଠି ଯାଇକି ଉଠିବି, ନହେଲେ ମୋ ଏଇଠୁ ଡେଡ଼୍ ବଡ଼ି ଉଠିବ ମୋର। ଆଜ୍ଞା, ଯଦି ମହିଳାମାନେ ଯଦି ସେ ସରକାର, ପୂର୍ବତନ ସରକାରଙ୍କ ଅବହେଳା ଥିଲେ, ଏବେ ବି ନୂତନ ସରକାରରେ ବି ସେ ଅବହେଳା ଅଛନ୍ତି। ଯଦି ନୂତନ ସରକାରରେ ଯଦି ଅବହେଳା ନଥାନ୍ତେ, ବାଲେଶ୍ୱରର ସୌମ୍ୟଶ୍ରୀ ଭଉଣୀ ଦେହରେ ନିଆଁ ଲଗାଇ ମରିନଥାନ୍ତେ, ଯଦି ନାରୀକୁ ସମ୍ମାନ ଦେଇଥାନ୍ତେ ଏ ସରକାର। ତ ସେଇଭଳିଆ ପରିସ୍ଥିତି ମୋର ବି ନ ଆସୁ ସରକାର ସେ, କାହିଁକିନା ଆଉ କେତେ ଲଢ଼ିବି? ଯଦି ନ୍ୟାୟ ଯଦି ମିଳିଥାନ୍ତା, ସେ ଆଜି ନିଆଁ ଲଗେଇକି ନିଜ ଆତ୍ମହତ୍ୟା କରିଥାନ୍ତେ କି? ଆଜ୍ଞା, ଭରସା କେମିତି ଆସିବ? ମୁଁ ବା ନିଜେ 14 ମାସ ହେଲାଣି ସଂଘର୍ଷ କରୁଛି। 4 ବର୍ଷ ସଂଘର୍ଷ କଲି ପୂର୍ବତନ ସରକାର, ହଁ, ସିଏ ସିନା ନ୍ୟାୟ ଦେଲେନି, ନୂତନ ସରକାର ମୋ ଲାଗି କ'ଣ କଲେ? ମୋତେ ତ ଦେଖା କଲେ ଯେତେବେଳେ ନୂତନ ସରକାର ହେଲେ, ମୋତେ ସାକ୍ଷାତ କଲେ, କହିଲେ ହଁ, ପ୍ରତିଶ୍ରୁତି ଦେଲେ, ହଁ, ଏଇଟା ଉଚ୍ଚସ୍ତରୀୟ ତଦନ୍ତ। 14 ମାସ ହେଲାଣି, କ'ଣ ପାଇଁ ଅଣଦେଖା କରୁଛ?